ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାରା ବିଶ୍ୱରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା। ଏହି ମହାମାରୀ କରୋନା ଭାଇରସ ପାଇଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସମସ୍ତ ଦେଶର ସରକାର ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ତେବେ ଏହାର ମୁକାବିଲା ପାଇଁ ଦେଶକୁ ଲକଡାଉନ ବା ସଟଡାଉନ ଘୋଷଣା କରାଯାଉଛି। ଅନେକ ଦେଶ ଏହି ମହାମାରୀ ପାଇଁ ଭ୍ୟାକ୍ସିନ ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଛନ୍ତି। ଅନେକ ଦେଶ ଏହି କରୋନା ମହାମାରୀ ପ୍ରକୋପରେ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। ସେପଟେ ଏକ ଡରାଇବା ଭଳି ବୟାନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ କହିଛନ୍ତି ଯେ ଆଗକୁ ଆହୁରି ଖରାପ ସମୟ ଆସିବାକୁ ଯାଉଛି। ନିକଟ ଭବିଷ୍ୟତରେ କରୋନା ଭାଇରସ ଯିବା ଭଳି ଲାଗୁନାହିଁ। ଅନେକ ଦେଶ ଲକଡାଉନ ଖୋଲିବା ପରେ ପୁଣି ଥରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିଯାଇଛି। ଏହି ଭାଇରସ ଆହୁରି ବଢ଼ିବାର ଆଶଙ୍କା ରହିଛି। ଆମେ ସମସ୍ତେ ଏହା ଶେଷ ହେଉ ବୋଲି ଚାହୁଁଛୁ, କିନ୍ତୁ କହିବାକୁ ଖରାପ ଲାଗିଲେ ମଧ୍ୟ ଏହା ସତ ଯେ ନିକଟ ଭବିଷ୍ୟତରେ ଏହା ଆମ ଜୀବନରୁ ଯିବା ଭଳି ଲାଗୁନାହିଁ। ଯଦିଓ କରୋନା ମୁକାବିଲାର କ୍ଷେତ୍ରରେ ଅନେକ ଦେଶ ଅଗ୍ରଗତି କରିଛନ୍ତି, କିନ୍ତୁ ପ୍ରକୃତରେ କରୋନା ମାଡ଼ି ଚାଲିଛି। ଅନ୍ୟପଟେ ଭାରତରେ ପ୍ରଥମ କରୋନା ଭ୍ୟାକସିନ ପ୍ରସ୍ତୁତ ହୋଇଛି। ତେବେ ଏହି ଭ୍ୟାକ୍ସିନକୁ ମଣିଷ ଉପରେ ପରୀକ୍ଷଣ କରିବା ପାଇଁ ଜୁଲାଇ ମାସରେ ମିଳିଛି ଅନୁମତି। ତେବେ ଦେଶର ପ୍ରଥମ ଭ୍ୟାକ୍ସିନ ନିର୍ମାତା ଭାରତ ବାୟୋଟେକ୍ କୋଭ୍ୟାକ୍ସିନ ନାମକ ଟିକା ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ତେବେ କୋଭ୍ୟାକ୍ସିନ ନାମକ ଟିକା ବିକାଶ Bharat Biotech Indian Council of Medical Research ICMR ଏବଂ National Institute of Virology NIV ସହିତ ମିଳିତ ଭାବରେ ଏହି କୋଭ୍ୟାକ୍ସିନ ପ୍ରସ୍ତୁତ କରିଛି। ତେବେ ଡ୍ରଗ୍ସ ନିୟନ୍ତ୍ରଣକାରୀ ସଂସ୍ଥା ଡିସିଜିଆଇ ଠାରୁ ହ୍ୟୁମାନ୍ ଟ୍ରାଏଲ ପାଇଁ ଅନୁମତି ମିଳିଛି। ଭାରତର ପ୍ରଥମ ସ୍ୱଦେଶୀ ଭ୍ୟାକ୍ସିନ ଫେଜ୍ 1, ଫେଜ୍ 2ରେ କ୍ଲିନିକାଲ ଟେଷ୍ଟ ପାଇଁ ଅନୁମତି ଦିଆଯାଇଛି। ତେବେ କୋଭିଡ-19 ଟିକାକୁ Control General of Indian Medicine DCGI ଦ୍ୱାରା ହ୍ୟୁମାନ୍ ଟ୍ରାଏଲ ପାଇଁ ଅନୁମତି ମିଳିଛି। ଦେଶରେ ଆସନ୍ତା ମାସରୁ ଏହି ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଟିକାର ବିକାଶରେ ଆଇସିଏମ୍ଆର୍ ଏବଂ ଏନ୍ଆଇଭିର ସହଯୋଗ ଗୁରୁତ୍ୱପୂର୍ଣ୍ଣ। ତେବେ କୋଭିଡ-19 ବିରୁଦ୍ଧରେ ଭାରତରେ ପ୍ରଥମ ସ୍ୱଦେଶୀ ଭ୍ୟାକ୍ସିନ କୋଭ୍ୟାକ୍ସିନ ଘୋଷଣା କରିଥିବାରୁ ଗର୍ବିତ ବୋଲି ଭାରତ ବାୟୋଟେକ୍ର ଅଧ୍ୟକ୍ଷ କହିଛନ୍ତି। ସେପଟେ ଏହି କମ୍ପାନୀ ପୂର୍ବରୁ ପୋଲିଓ, ର୍ୟାବିଜ୍, ରୋଟାଭାଇରସ୍, ଚିକେନଗୁନିଆ ପାଇଁ ଭ୍ୟାକ୍ସିନ ପ୍ରସ୍ତୁତ କରିସାରିଛି। ସୂଚନା ଅନୁଯାୟୀ କରୋନା ସଂକ୍ରମଣ ସହିତ ଲଢ଼ିବା ପାଇଁ କୌଣସି ଟିକା ଉଦ୍ଭାବନ କରାଯାଇ ନାହିଁ। ଏଥିସହିତ କରୋନାର ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 5 ଲକ୍ଷରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିରୁ 3 ଲକ୍ଷରୁ ଅଧିକ ସୁସ୍ଥ ହୋଇଥିବା ବେଳେ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ତେବେ କରୋନା ଯୋଗୁଁ ଦେଶରେ 16,000 ଲୋକ ପ୍ରାଣ ହରାଇ ସାରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।